ଯାଜପୁର ଜିଲ୍ଲାର ଅଗ୍ରଣୀ ଥିଏଟର ଅନୁଷ୍ଠାନ ପ୍ରତୀକ ଭିଜନ ପକ୍ଷରୁ ସ୍ଥାନୀୟ ବାଲେଶ୍ୱରଠାରେ ନିଖୋଜ ଶୀର୍ଷକ ଏକ କ୍ଷୁଦ୍ର ଚଳଚ୍ଚିତ୍ରର ସୁଟିଂ ଆରମ୍ଭ ହୋଇଯାଇଛି। ଜଣାଶୁଣା ଯୁବ ନିର୍ଦ୍ଦେଶକ ପ୍ରସନ୍ନ ବିଶ୍ୱାଳଙ୍କ ରଚିତ ଏହି ଚଳଚ୍ଚିତ୍ରରେ ଇଚ୍ଛାମୟୀ, ମାମୁନି, ଧନଞ୍ଜୟ, ଜନାର୍ଦ୍ଦନ, ଲିପିକା, ସନ୍ତୋଷ ନାୟକ, ଗୁଡ୍ଡୁ, ସାଣ୍ଠୁଆ, ନୀଳାଦ୍ରିଙ୍କ ସମେତ ନିଜେ ପ୍ରସନ୍ନ ମଧ୍ୟ ଅଭିନୟ କରିଛନ୍ତି। ଆଜିର ସମାଜରେ ସମ୍ପତ୍ତି ଲୋଭ ପାଇଁ ସନ୍ତାନମାନେ କିପରି ନିଜର ମା ବାପାଙ୍କୁ ନିର୍ଯାତିତ କରିବାକୁ ପଛାଉନାହାନ୍ତି, ସେ ବିଷୟରେ ସମାଜକୁ ଏକ ନୂତନ ବାର୍ତ୍ତା ଏହି ଚଳଚ୍ଚିତ୍ରରେ ପ୍ରଦାନ କରାଯାଇଛି ବୋଲି ଅନୁଷ୍ଠାନର ସଦସ୍ୟା ଇଚ୍ଛାମୟୀ ସୂଚନା ଦେଇଛନ୍ତି। କ୍ୟାମେରାମ୍ୟାନ୍ ସାନୁଙ୍କ ନୂତନ କୌଶଳ ଜ୍ଞାନରେ ଏହି କ୍ଷୁଦ୍ର ଚଳଚ୍ଚିତ୍ର ଦର୍ଶକଙ୍କୁ ଆକୃଷ୍ଟ କରିପାରିବ ବୋଲି ନିର୍ଦ୍ଦେଶକ ପ୍ରସନ୍ନ ବିଶ୍ୱାଳ କହିଛନ୍ତି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।